କରୋନା ଭୂତାଣୁ ସଂକ୍ରମଣର ନୂଆ ଷ୍ଟ୍ରେନ୍ ଆରମ୍ଭ ହୋଇସାରିଲାଣି। ଏଥିପାଇଁ ନାଇଟ୍ କର୍ଫ୍ୟୁ ଜାରି ରହିଛି। ଏହା ସହିତ ଖୁବ୍ ଶୀଘ୍ର ପୁରା ମୁମ୍ବାଇ ଲକଡାଉନ ହୋଇପାରେ ବୋଲି ସନ୍ଦେହ କରାଯାଉଛି। ଏଭଳି ସ୍ଥିତିରେ ମୁମ୍ବାଇ ପୋଲିସର କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମହାରାଷ୍ଟ୍ର ପୋଲିସର ଅତିରିକ୍ତ ମହାନିର୍ଦ୍ଦେଶକ। କରୋନା ପୁଣି ଥରେ ବ୍ୟାପୁଥିବାରୁ ଗତ ମଙ୍ଗଳବାରକୁ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ମଧ୍ୟ ଯଥାସମ୍ଭବ ସମସ୍ତେ ୱାର୍କ ଫ୍ରମ୍ ହୋମ୍ କରିବା ପାଇଁ ପରାମର୍ଶ ଦେଇଥିଲେ। ରିପୋର୍ଟ କହୁଛି, ଦେଶର ସର୍ବାଧିକ କରୋନା ସଂକ୍ରମିତ ମୁମ୍ବାଇରେ ଅଛନ୍ତି। ସାରା ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 1.1 କୋଟିରୁ ଅଧିକ ହୋଇଥିବା ବେଳେ କେବଳ ମୁମ୍ବାଇରେ ସଂକ୍ରମିତଙ୍କ ସଂଖ୍ୟା 21.1 ଲକ୍ଷ। ଅନ୍ୟପଟେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1.57 ଲକ୍ଷ ହୋଇଥିବା ବେଳେ ମୁମ୍ବାଇରେ କେବଳ କରୋନା ମୃତ୍ୟୁ ସଂଖ୍ୟା 51,857। ତେବେ ଗତ କିଛି ଦିନ ମଧ୍ୟରେ ମହାରାଷ୍ଟ୍ରରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ଚିନ୍ତା ବଢ଼ାଇଛି। ସର୍ବପ୍ରଥମେ ମୁମ୍ବାଇ ପୋଲିସର କ୍ଲାସ୍ ଏ ଏବଂ କ୍ଲାସ୍ ବି ଅଫିସରଙ୍କୁ 100% ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ସି ଏବଂ ଡି ଶ୍ରେଣୀର କର୍ମଚାରୀଙ୍କ ଉପସ୍ଥିତିକୁ 50% ଧାର୍ଯ୍ୟ କରାଯାଇଛି। ମହାମାରୀରେ ସୁରକ୍ଷା ପାଇଁ ଆବଶ୍ୟକତା ଅନୁସାରେ ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯିବ, କିନ୍ତୁ ଆବଶ୍ୟକ ପଡ଼ିବା ମାତ୍ରେ ଘରେ ଥିବା କର୍ମଚାରୀଙ୍କୁ ତୁରନ୍ତ କର୍ମସ୍ଥଳରେ ପହଞ୍ଚିବାକୁ ପଡ଼ିବ। ରିପୋର୍ଟ କହୁଛି, 2 କୋଟି 6 ଲକ୍ଷ ଜନବସତି ଥିବା ମୁମ୍ବାଇରେ ପୋଲିସ କର୍ମଚାରୀଙ୍କ ସଂଖ୍ୟା ମାତ୍ର 46,000, ଯେଉଁମାନଙ୍କ ମଧ୍ୟରେ 4500 ଜଣ କେବଳ ଅଫିସର। ତେବେ ଚଳିତ ସମସ୍ୟାକୁ ନଜରରେ ରଖି ମୁମ୍ବାଇରେ କରୋନା ଗାଇଡଲାଇନ୍ ଜାରି କରାଯାଇଛି। ଗତ ମଙ୍ଗଳବାର ଦିନ ମହାନଗରପାଳିକା 14,000 ଲୋକଙ୍କଠାରୁ ମାସ୍କ ପିନ୍ଧିନଥିବାରୁ 28 ଲକ୍ଷ ଟଙ୍କା ଜୋରିମାନା ଆଦାୟ କରିଛନ୍ତି। ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ବେଶ ପସନ୍ଦ ଆସିଥିବ। ଏହିଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ପେଜ୍ ନନ୍ଦିଘୋଷ ଟିଭିକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ।